ଦେଖିପାରୁଥିବେ ସାଙ୍ଗମାନେ, ଆମର ପନିରଟି କେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟ ମଧ୍ୟ ସେମିତି ରହିବ। ମୁଁ ଯେମିତି ଭାବରେ ବନାଉଛି, ଆପଣ ସେଇଭଳି ଟ୍ରିକ୍ ଆପ୍ଲାଏ କରି ବନାନ୍ତୁ, ଟେଷ୍ଟଟା ବହୁତ ଭଲ ବନିବ। ଆଜି ଆସନ୍ତୁ ଆମେ ବନେଇବା ବିନା ପିଆଜ ରସୁଣରେ ବଟର ପନିର ମସଲା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଶ୍ରେୟାଂଶୀ କୁକିଂ ୱାର୍ଲଡକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବଟର ପନିର ପାଇଁ ଆମେ ପ୍ରଥମେ ଗୋଟେ ପାଉଡ଼ର ମସଲାର ପ୍ରିପେୟାର କରିବା। ତା ପାଇଁ ମୁଁ ଗୋଟେ ଚାମଚ ଜିରା, ଗୋଟେ ଚାମଚ ପାନମଧୁରୀ, ଗୋଟେ ଚାମଚ ଧଣିଆ, ଖଣ୍ଡେ ଡାଲଚିନି, ଗୋଟେ ଶୁଖିଲା ଲଙ୍କା, କିଛି ବଡ଼ ଅଳେଇଚ, କିଛି ଛୋଟ ଅଳେଇଚ, କିଛି ଲବଙ୍ଗ ଆଉ କିଛି ଗୋଲମରିଚକୁ ରଖିଛି। ତାକୁ ଏବେ ଗୋଟେ ପ୍ୟାନ୍ ବସେଇକି ଆମେ ଲାଲ ଲାଲ କରିକି ହାଲକା ଭାଜିକି ରଖିବା। ତାର ଗୋଟେ ଦରଦରା ପାଉଡ଼ରଟେ ବନେଇବା। ଆମେ ଏଇ ପାଉଡ଼ର ମସଲା ଦେଇକି ବଟର ପନିର ବନେଇବା, ବହୁତ ଟେଷ୍ଟି ବନିବ। ୟାର ଫ୍ଲେଭର ବହୁତ ଭଲ ଆସିଥାଏ ତରକାରୀରେ। ଏଇଭଳି ଭାବରେ ହାଲକା ଭାଜିକି ତାକୁ ବାହାର କରିଦେବା ପ୍ରଥମେ। ତାପରେ ଏସବୁକୁ ଭାଜି ସାରିଲା ପରେ ଆମେ ତାକୁ ବାହାର କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ତାକୁ ଦରଦରା କରି ଗ୍ରାଇଣ୍ଡ କରି ରଖିବା। ଏବେ ଆମେ ପନିର ପାଇଁ ଆବଶ୍ୟକ ସାମଗ୍ରୀ ନେଇଛେ। ବଟର ପନିର ପାଇଁ ମୁଁ 700 ଗ୍ରାମର ପନିରକୁ ବଡ଼ ବଡ଼ ଖଣ୍ଡ କରି କାଟି ରଖିଛି। କିଛି ଅମୁଲର ବଟର ନେଇଛି। ବଟର ଜାଗାରେ ଆପଣମାନେ ସାଙ୍ଗମାନେ ଘିଅର ବ୍ୟବହାର ବି କରିପାରିବେ। 2 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି, ଗୋଟେ ଚାମଚ ଦହି ନେଇଛି, ଗୋଟେ ଚାମଚ ଫ୍ରେଶ୍ କ୍ରିମ୍ ନେଇଛି। ତାର ମସଲା ପାଇଁ ମୁଁ ଗୋଟେ ଟମାଟୋ, କିଛି ଅଦା, କାଜୁ, କିସମିସ୍ ଆଉ ଧଣିଆ, ଜିରା, କିଛି ଅଳେଇଚ, କିଛି ଲବଙ୍ଗକୁ ରଖିଛି। ଗୋଟେ କପ୍ର କ୍ଷୀର ନେଇଛି, କିଛି ଲୁଣ ଆଉ ଫ୍ରାଏ କରିବା ପାଇଁ ତେଲ କିଛି ନେଇଛି। ଆଗେ ପ୍ରଥମେ ଆମେ ଗୋଟେ ପ୍ୟାନ୍ ବସେଇକି ଏସବୁ ମସଲାକୁ ଆମେ ଭାଜିକିରି ବାହାର କରିଦେବା ସଫ୍ଟ ହେବା ପର୍ଯ୍ୟନ୍ତ। ଯେଉଁ ଟମାଟୋ, ଅଦା ଏସବୁ ମସଲା ନେଇଥିଲେ ଗ୍ରେଭି ପାଇଁ, ତାକୁ ଆଗେ ଗୋଟେ କ୍ୟୁବ୍ର ବଟର୍ ମୁଁ ଦେଇଦେଇଛି। ତା ଦେହରେ ଆମେ ଭାଜିକିରି ଲୁଣ ହଳଦୀ ଦେଇକି ଭାଜିଦେବା। ତାପରେ ଭାଜି ହେଇସାରିଲା ପରେ, ସଫ୍ଟ ହେଇଗଲା ପରେ ତାକୁ ବାହାର କରିଦେବା। ଏବେ ଆମେ ମସଲା ସବୁକୁ ପକାଇ ଦେଇଛେ। କିଛି ଲୁଣ ହଳଦୀ ଦେଇକି ଘୋଡ଼େଇକି ତାକୁ 5 ମିନିଟ୍ ପାଇଁ ସଫ୍ଟ ହେବା ପର୍ଯ୍ୟନ୍ତ ପୁରା ଭାଜିଦେବା। ତାପରେ ତାକୁ ବାହାର କରିକି ପୁରା ଚିକଣ କରି ଗ୍ରାଇଣ୍ଡ କରି ରଖିବା। ଏବେ ଆମର ମସଲାଟି ପୁରା ସିଝି ଆସିଲାଣି। ଏବେ ଆମେ ତାକୁ ବାହାର କରିଦେବା। ଆମେ ଯେଉଁ ପାଉଡ଼ର ମସଲା ପାଇଁ ଭାଜିକି ରଖିଥିଲେ, ଦେଖିପାରୁଥିବେ ଏଇଭଳି ଭାବରେ ମୁଁ ଗ୍ରାଇଣ୍ଡ କରି ରଖିଛି। ତାପରେ ଆମେ ଆଉ ଗୋଟେ ପ୍ୟାନ୍ ନେଇଯିବା। ପ୍ୟାନ୍ରେ କିଛି ଗୋଟେ ଚାମଚ ତେଲ ଦେଇଦେବା, ରିଫାଇନ୍ ତେଲ। ତା ଦେହରେ ଆମେ ଯେଉଁ ପନିରକୁ ରଖିଥିଲେ, 700 ଗ୍ରାମର ପନିରକୁ, ତାକୁ ଆମେ ହାଲକା ଭାଜି ରଖିବା ଲାଲ ଲାଲ କରି। ତାକୁ ଆମେ ଛାଣିବାନି ସାଙ୍ଗମାନେ, ଭାଜିକି ରଖିଦେବା। ତାକୁ ଗୋଟେ ବାଉଲରେ ଭାଜି ହେଇସାରିଲା ପରେ ଗୋଟେ ବାଉଲରେ କିଛି ପାଣି ନେଇକି ସେ ପନିରକୁ ପାଣିରେ ପକାଇଦେବା। ଭାଜି ହେଇସାରିଲା ପରେ ପାଣିରେ ପକାଇବା ଦ୍ୱାରା ଆମ ପନିରଟି ବହୁତ ଜୁସି ଆଉ ବହୁତ ସଫ୍ଟ ହେଇଥାଏ। ତରକାରୀରେ ଖାଇଲା ବେଳେ ବହୁତ ଟେଷ୍ଟ ଲାଗିଥାଏ। ଦେଖିପାରୁଥିବେ ସାଙ୍ଗମାନେ, ଆମର ପନିର ଗୁଡ଼ିକ ସବୁ ଲାଲ ଲାଲ ହେଇକି ଭାଜି ହେଇସାରିଛି। ଆମେ ଏବେ ପାଣିରେ ପକାଇଦେବା ତାକୁ। ତାପରେ ଆମେ ଆଉ ଗୋଟେ ପ୍ୟାନ୍ ନେଇଯିବା। ପ୍ୟାନ୍ରେ ବଡ଼ 2 ଚାମଚ ବଟର ଦେଇଦେବା, ବା ବଟର ଜାଗାରେ ଆପଣ ଘିଅ ବି ଦେଇପାରିବେ, କିନ୍ତୁ ଯେହେତୁ ବଟର ପନିର, ବଟରରେ କଲେ ବହୁତ ଟେଷ୍ଟ ଲାଗିଥାଏ। ଘିଅର ଟେଷ୍ଟ ଅଲଗା ଆସିବ, ବଟରରେ କଲେ ବହୁତ ଟେଷ୍ଟ ଲାଗିବ। ଆମେ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ଦେଇଦେବା ସେ ବଟରରେ। ଦେବା ଦ୍ୱାରା ବହୁତ ଟେଷ୍ଟ ଲାଗିଥାଏ, କଲର୍ଟା ବହୁତ ବଢ଼ିଆ ଆସିବ। ତାପରେ ଆମେ ଯେଉଁ ମସଲାକୁ ପୁରା ଫାଇନ୍ ପେଷ୍ଟ କରି ଗ୍ରାଇଣ୍ଡ କରି ରଖିଥିଲେ, ସେ ମସଲାକୁ ଦେଇଦେବା ବଟରରେ। ତାକୁ ଭଲ ଭାବରେ 5 ମିନିଟ୍ କଷିବା, ଟିକେ ପାଣି ଦେଇକି କଷିବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ, କାଶ୍ମୀରୀ ଚିଲି ଆଉ କିଛି ଲଙ୍କାଗୁଣ୍ଡ, ହଳଦୀ ଟିକେ ଦେଇକି ଭଲ ଭାବରେ 5 ମିନିଟ୍ କଷିଦେବା। ମସଲାରୁ ବଟର ବା ତେଲ ଛାଡ଼ି ଆସିଲେ ଜାଣିବା ଆମର ମସଲା ଗୁଡ଼ିକ ହେଇଯାଇଛି। ତାପରେ ମୁଁ କିଛି ଗ୍ରୀନ୍ ମଟରର ୟୁଜ୍ କରିଛି, ଆପଣ ଚାହିଁଲେ ତାକୁ ସ୍କିପ୍ ବି କରିପାରିବେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଟିକେ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଟିକେ ଚିନି ମୁଁ ନେଇଛି। ସବୁକୁ ଭଲ ଭାବରେ କଷିଦେବା। କଷି ସାରିଲା ପରେ ମୁଁ କିଛି ଗ୍ରୀନ୍ ମଟର ନେଇଛି। ଗ୍ରୀନ୍ ମଟରକୁ 2 ମିନିଟ୍ ଭଲ ଭାବରେ ମସଲା ସହିତ କଷି ସାରିଲା ପରେ ଆମେ ଯେଉଁ ପନିରକୁ ଭାଜିକିରି ପାଣିରେ ପକାଇ ରଖିଥିଲେ ତାକୁ ପକାଇଦେବା। ତା ପୂର୍ବରୁ ମୁଁ 1 ଚାମଚ ଦହି ଦେଇଛି ସେ ମସଲାରେ। 1 ଚାମଚ ଦହି ଯେଉଁ ନେଇଥିଲି, ଦହିଟା ଦେଲାବେଳେ ସାଙ୍ଗମାନେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିବେ ଆଉ ସାଙ୍ଗେ ସାଙ୍ଗେ ଚଲାଉଥିବେ, କାରଣ ଦହିଟା ଫାଟିଯିବାର ସମ୍ଭାବନା ଥାଏ। ଏସବୁ ମସଲା ସହିତ ମିଶି ସାରିଲା ପରେ ଆମେ ପନିରକୁ ପକାଇଦେବା। ପନିରକୁ ପକାଇକି ଆଉ 5 ମିନିଟ୍ ଭଲ ଭାବରେ କଷିବା। କିଛି କସ୍ତୁରୀ ମେଥି ଦେଇଦେବା, ହାତରେ କ୍ରସ୍ କରି କିଛି କସ୍ତୁରୀ ମେଥି ଦେଇଦେବା। ତାପରେ ଆମେ ପନିରକୁ ପକାଇକି ଆଉ 2 ମିନିଟ୍ ଭଲ ଭାବରେ କଷିଦେବା। ତାପରେ ଆମେ ଯେଉଁ 1 କପ୍ର କ୍ଷୀର ନେଇଥିଲେ ସେ କ୍ଷୀରକୁ ଆଡ଼୍ କରିଦେବା ମସଲା ସହିତ। ତାପରେ ଭଲ ଭାବରେ କଷି ସାରିଲା ପରେ ଆମେ ଯେଉଁ ମସଲାଟାକୁ ଗ୍ରାଇଣ୍ଡ କରି ରଖିଥିଲେ, ଧନିଆ, ଜିରା, ଏସବୁ ମସଲାର ଯେଉଁ ପାଉଡ଼ର ବନେଇକି ରଖିଥିଲେ, ବଡ଼ 2 ଚାମଚ ସେଇ ପାଉଡ଼ରରୁ ଏବେ ଦେଇଦେବା। ଦେଇ ଦେଇକି ଆଉ 1 ମିନିଟ୍ ଭଲ ଭାବରେ କଷିଦେବା ତାକୁ। ଏବେ ଆମେ କ୍ଷୀର ଦେଇ ଦେଇଛେ। କ୍ଷୀର ଦେଇ ସାରିଲା ପରେ ସାଙ୍ଗମାନେ ଆପଣଙ୍କୁ ଯେତିକି ଗ୍ରେଭି ଦରକାର ତାର ସେତିକି ପାଣି ତା ଦେହରେ ଦେବେ। ମୁଁ ଏବେ ଭଲ ଭାବରେ ପାଣି ଦେଇକି ତାକୁ ଘୋଡ଼େଇ ଦେଇଛି। ଏବେ ଆମର 5 ମିନିଟ୍ ତରକାରୀ ଫୁଟି ଆସିଲାଣି। ଯେଉଁ 1 ଚାମଚ ଫ୍ରେଶ୍ କ୍ରିମ୍ ମୁଁ ରଖିଥିଲି, ସେ ଫ୍ରେଶ୍ କ୍ରିମ୍କୁ ଏବେ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ 1 ପିଞ୍ଚ ଆମେ ଗରମ ମସଲା ଦେଇଦେବା। ଏବେ ଆମର ତରକାରୀଟି ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ ସାଙ୍ଗମାନେ କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟ ଲାଗିବ। ଗୋଟେ ଥର ନିଶ୍ଚିନ୍ତ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ।